ଏ କାହାଣୀ ହେଉଛି ଏକ ଛୋଟ ଟିକି ଚଢ଼େଇର। ମାର ମୃତ୍ୟୁ ପରେ ସେ ବହୁତ ଭାଙ୍ଗି ପଡ଼ିଲା। ସବୁଦିନ ସେ ତା ମାକୁ ମନେ ପକେଇ ଅନେକ କାନ୍ଦୁଥିଲା। ଏମିତି ଦିନେ।
ଆରେ ମା, କଣ ହେଲା? ତୁ ଏମିତି କାନ୍ଦି କାନ୍ଦି ବାହାରେ କାହିଁକି ଛିଡ଼ା ହେଇଛୁ?
ବାପା, ମୋର ମା କଥା ବହୁତ ମନେ ପଡୁଛି। ସେ ମତେ ଛାଡ଼ି କୁଆଡ଼େ ଚାଲିଗଲା? ମା କେବେ ଫେରିବ?
ତୋ ମା ଆମକୁ ଛାଡ଼ି ବହୁତ ଦୂରକୁ ଚାଲି ଯାଇଛି। ସେ ଆଉ କେବେ ବି ଫେରିବନି। ତୁ ଆଉ ମନ ଦୁଃଖ କରନି ରେ ମା। ଯା, ଘର ଭିତରେ ଖେଳିବୁ। ମୁଁ ଏବେ କାମକୁ ଯାଉଛି।
ସେମାନଙ୍କ କଥା ମିନୁ ନାମକ ଏକ ବୁଢ଼ୀ ଚଢ଼େଇ ବି ଶୁଣୁଥିଲା। ସେ ବାପା ଚଢ଼େଇକୁ କହିଲା, ଆରେ ପୁଅ, ତୋ ଝିଅ ଏବେ ବହୁତ ଛୋଟ, ତାକୁ ଗୋଟେ ମା ଦରକାର। ତୁ ଆଉ ଥରେ ବାହା ହେଇଯା, ତୋ ଝିଅକୁ ମା ମିଳିଯିବ ଆଉ ତୋର ଚିନ୍ତା ବି ଦୂର ହେବ।
ମାଉସୀ, ତମ ପରି ସମସ୍ତେ ମୋତେ ଆଉ ଥରେ ବାହା ହେବା ପାଇଁ କହୁଛନ୍ତି। ମୁଁ ମୋ ଝିଅ ପାଇଁ ଆଉ ଥରେ ବାହା ହେବାକୁ ଚିନ୍ତା କରେ, ହେଲେ ମୋତେ ଭାରି ଭୟ ବି ଲାଗେ। ଯଦି ସାବତ ମା ଆସିଲା ପରେ ସେ ମୋ ଝିଅ ଉପରେ ଅତ୍ୟାଚାର କଲେ ମୁଁ କ'ଣ କରିବି?
ଆରେ ପୁଅ, ପାଖ ଜଙ୍ଗଲରେ ମୋର ଏକ ସାଙ୍ଗ ରୁହେ। ତାର ଗୋଟିଏ ବୋଲି ଝିଅ ରିନୁ। ମୋ ସାଙ୍ଗ ତା ଝିଅର ବାହାଘର ଖୁବ୍ ଧୁମଧାମରେ କରିଥିଲା। ହେଲେ ତାର ଝିଅ ଯେତେଥର ବି ଅଣ୍ଡା ଦେଉଥିଲା, ତା ଅଣ୍ଡା ନଷ୍ଟ ହେଇଯାଉଥିଲା। ସେଥିପାଇଁ ରାଗରେ ତା ସ୍ୱାମୀ ତାକୁ ଘରୁ ବାହାର କରି ଆଉ ଥରେ ବାହା ହେଇଗଲା। ଏବେ ସେ ରିନୁ ଏକା ରହୁଛି। ସେ ଭାରି ଭଲ ଝିଅଟି। ତୁ ତାକୁ ବାହା ହେଇଯା। ମୋର ବିଶ୍ୱାସ, ସେ ତୋର ଆଉ ତୋ ଛୁଆର ଭଲ ଯତ୍ନ ନେବ। ଅନେକ ବୁଝେଇଲା ପରେ ବାପା ଚଢ଼େଇ ଆଉ ଥରେ ବାହା ହେବା ପାଇଁ ରାଜି ହେଇଗଲା। ପରଦିନ ହିଁ ସେ ରିନୁକୁ ବାହା ହେଇ ଘରକୁ ଆସିଲା।
ରିନୁ, ଆଜିଠୁ ମୋର ଏ ଛୋଟ ଝିଅ ଟିକି ତୋର ବି ଝିଅ। ତୁ ତାକୁ ନିଜ ମା ପରି ଯତ୍ନ ନେବୁ। ମୁଁ କେବଳ ତୋ ପାଖରୁ ଏତିକି ଚାହୁଁଛି।
ତୁମେ ଜମା ବି ଚିନ୍ତା କରନି। ମା ହରା ଏ ଝିଅଟିର ଅବହେଳା ମୁଁ କେବେ ବି କରିବିନି। ନିଜ ଝିଅ ପରି ତାର ଧ୍ୟାନ ରଖିବି। ଆଜିଠୁ ସେ ମୋ ଝିଅ। ନୂଆ ମାକୁ ପାଇ ଛୋଟ ଟିକି ଚଢ଼େଇ ଖୁବ୍ ଖୁସି ହେଇଗଲା। ରିନୁ ଚଢ଼େଇ ବି ନିଜ ଛୁଆ ପରି ତାର ଯତ୍ନ ନେଉଥିଲା। ଏସବୁ ଦେଖି ବାପା ଚଢ଼େଇ ବି ଖୁସି ଥିଲା। ଏହିପରି କିଛି ଦିନ ବିତିଗଲା। ଦିନେ ରିନୁ ଚଢ଼େଇ ଏକ ଅଣ୍ଡା ଦେଲା। ଆରେ ଦେଖ, ମୁଁ ଆଜି ଅଣ୍ଡା ଦେଲି। ଆଗରୁ ଯେତେଥର ମୁଁ ଅଣ୍ଡା ଦେଇଛି, ମୋର ସବୁ ଅଣ୍ଡା ନଷ୍ଟ ହେଇଯାଇଛି। ଜାଣିପାରୁନି ଏଥର ମୋ ସହ କ'ଣ ହେବ।
ତୁ ଜମା ବି ଚିନ୍ତା କରନି, ଆମ ଛୁଆର କିଛି ବି ହେବନି। ତୁ ଭଗବାନଙ୍କ ଉପରେ ବିଶ୍ୱାସ ରଖ।
ତାପରେ ବେଶ କିଛି ଦିନ ବିତିଗଲା। ଦିନେ ରିନୁର ଅଣ୍ଡାରୁ ଏକ ପୁଅ ଚଢ଼େଇ ଛୁଆ ବାହାରିଲା। ତା ଦେଖି ତ ସମସ୍ତେ ଖୁସି ହେଇଗଲେ। ଆରେ ଶୁଣୁଛ, ଆଜି ମୁଁ ବହୁତ ଖୁସି। ଏତେ ଦିନ ପରେ ଯାଇ ମୁଁ ମୋ ଛୁଆର ମୁହଁ ଦେଖିପାରିଲି। ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ। ନିଜ ଛୁଆ ହେଲା ପରେ ରିନୁ ପୁରାପୁରି ବଦଳିଗଲା। ସେ ସବୁ ସମୟରେ ନିଜ ଛୁଆର ହିଁ ଦେଖାଶୁଣା କରୁଥିଲା। ଛୋଟ ଟିକି ଚଢ଼େଇ ଉପରେ ତ ସେ ଜମା ବି ଧ୍ୟାନ ଦେଉନଥିଲା। ସେ ଖେଳନା ମୋର, ମତେ ସେ ଖେଳନା ଦେ। ନା ରେ ଭାଇ, ଏ ଖେଳନାଟା ମୋର। ସେଇ ଯୋଉ କଣ୍ଢେଇ ଅଛି ସେଇଟା ତୋର। ଏ ଖେଳନା ସହ ମୁଁ ଖେଳିବି, ତୋ ଖେଳନା ସହ ତୁ ଖେଳେ। ଭଉଣୀ ପାଖରୁ ଏମିତି ଶୁଣି ଛୋଟ ପୁଅ ଛୁଆଟି କାନ୍ଦିବାକୁ ଲାଗିଲା। ତାର କାନ୍ଦ ଶୁଣି ରିନୁ ସେଠାକୁ ଆସିଲା। ନିଜ ପୁଅକୁ କାନ୍ଦୁଥିବାର ଦେଖି ସେ ରାଗିଗଲା ଆଉ ଟିକି ଚଢ଼େଇକୁ ବହୁତ ପିଟିଲା। ତତେ ମୁଁ କେତେଥର କହିଛି ମୋ ପୁଅ ପାଖକୁ ଆସିବୁନି। ଗୋଟେ ସାମାନ୍ୟ ଖେଳନା ପାଇଁ ତୁ ମୋ ପୁଅକୁ କନ୍ଦଉଛୁ। ଏ ସବୁ ଖେଳନା ମୋ ପୁଅର। ତୁ ଆଜିଠୁ ଆଉ ଖେଳନା ସହ ଖେଳିବୁନି। ରୋଷେଇ ଘରେ ଅଇଁଠା ବାସନ ପଡ଼ିଛି, ଯା ମାଜିବୁ। ଏ ଟିକି ଚଢ଼େଇକୁ ତ ଦେଖିଲେ ହିଁ ମତେ ରାଗ ଲାଗୁଛି। ଯେମିତି ବି ହେଉ ମତେ ୟାକୁ ଘରୁ ବାହାର କରିବାକୁ ହେବ। ତାହେଲେ ଯାଇ ମୋ ପୁଅ ଏ ଘରେ ଏକା ରହିବ। କେତେ କଷ୍ଟରେ ମୁଁ ମୋ ଛୁଆର ମୁହଁ ଦେଖିଛି। ମୁଁ ତାର କିଛି ଅସୁବିଧା ହେବାକୁ ଦେବିନି। ଏମିତି ସେ ରିନୁ ଛୋଟ ଟିକି ଚଢ଼େଇ ଉପରେ ଅନେକ ଅତ୍ୟାଚାର କରୁଥିଲା। ଦିନେ ସେ ଜୋର ଜୋରରେ ଚିତ୍କାର କଲା, ବଞ୍ଚାଅ, ଆମକୁ କେହି ବଞ୍ଚାଅ, ଇଏ ପାଗଳି ହେଇଯାଇଛି, ଆମକୁ ଇଏ ମାରିଦେବ, ଆମକୁ କେହି ବଞ୍ଚାଅ। ରିନୁର ଏପରି ଚିତ୍କାର ଶୁଣି ବାପା ଚଢ଼େଇ ସେଠାକୁ ଚାଲି ଆସିଲା।
କଣ ହେଇଛି ରିନୁ, ତୁ ଏମିତି ଚିତ୍କାର କାହିଁକି କରୁଛୁ?
ଦେଖ ଦେଖ ତମ ଝିଅକୁ। ତମ ଝିଅକୁ ମୁଁ ନିଜ ଝିଅ ପରି ଭଲ ପାଉଥିଲି, ହେଲେ ସେ ଆଜି ଗରମ ପାଣି ଢାଳି ମତେ ଆଉ ମୋ ପୁଅକୁ ମାରିଦେବାକୁ ଚାହୁଁଛି। ଦେଖ, ସେ କେମିତି ଗରମ ପାଣି ଧରି ଛିଡ଼ା ହେଇଛି।
ଏ ତୁ କ'ଣ କହୁଛୁ? ମୋ ଝିଅ ତୋ ସହ ଏମିତି କାହିଁକି କରିବ?
କାହିଁକି ନା ତମ ଝିଅ ମୋ ପୁଅକୁ ହିଂସା କରେ। ତମେ ଯେତେବେଳେ ବି ଘରେ ନଥାଅ, ତମ ଝିଅ ମୋ ଛୋଟ ପୁଅକୁ କେତେ ମାରେ। ମୁଁ ତାକୁ ମନା କଲେ ବି ସେ ମୋ କଥା ଶୁଣେନି। ମୁଁ ତ ତାର ସାବତ ମା। ମୋ କଥାକୁ କେହି ବିଶ୍ୱାସ କରିବେନି ଭାବି ମୁଁ କାହାକୁ ବି ଏକଥା କହିପାରେନି। ଆଜି ତ ଇଏ ଗରମ ପାଣି ଧରି ଆସିଛି ମୋ ପୁଅକୁ ମାରିଦେବା ପାଇଁ। ଆମକୁ ବଞ୍ଚାଅ। ମା, ତୁମେ ମିଛ କାହିଁକି କହୁଛ? ଏ ଗରମ ପାଣି ତ ତୁମେ ମତେ ଆଣିବା ପାଇଁ କହିଥିଲ।
ଚୁପ୍ କର ତୁ। ଆଜିକାଲି ତୋ ମୁହଁ ବେଶୀ ବଢିଗଲାଣି। ତୁ କେବେଠୁ ମିଛ କହିବା ଶିଖିଲୁଣି?
ତମେ ଯାହା ବି କୁହ, ମୁଁ କିନ୍ତୁ ଆଉ ଏ ଟିକି ଚଢ଼େଇ ସହ ଏ ଘରେ ରହିବିନି। ତାକୁ ଏ ଘରୁ ବାହାର କର, ନହେଲେ ମୁଁ ମୋ ପୁଅକୁ ଧରି ଏ ଘରୁ ବାହାରି ଯିବି। ଏମିତି ସେମାନେ ଛୋଟ ଟିକି ଚଢ଼େଇକୁ ଘରୁ ବାହାର କରିଦେଲେ। ଚଢ଼େଇ ଛୁଆ କାନ୍ଦି କାନ୍ଦି ମିନୁର ଘରକୁ ଗଲା ଆଉ ତାକୁ ସବୁ ଘଟଣା କହିଲା।
ମାରେ, ମତେ କ୍ଷମା କରିଦେ। ଏସବୁ ମୋ ପାଇଁ ହେଇଛି। ମୁଁ ତ ବାପାକୁ ଆଉଥରେ ବାହା ହେବା ପାଇଁ କହିଥିଲି। ମୁଁ ଜମା ବି ଜାଣିନଥିଲି ସେ ରିନୁଟା ଏତେ ଖରାପ। ସେ ତୋ ସହ ଜମା ବି ଭଲ କଲା ନାହିଁ।
ହେଲେ ମୁଁ ଏବେ କୁଆଡ଼େ ଯିବି? ଆଗ ମା ମତେ ଛାଡ଼ି ଚାଲିଗଲା, ଏବେ ବାପା ମତେ ଘରୁ ବାହାର କରିଦେଲେ। ମୁଁ କୋଉଠି ରହିବି? ମୋ ପାଖରେ ରହିବାକୁ ଜାଗା ନାହିଁ।
ତୁ ଜମା ବି ମନ ଦୁଃଖ କରନି, ମୁଁ ପରା ତୋ ପାଖରେ ଅଛି। ମା ବାପା ହରା ଛୁଆକୁ ମୁଁ କେମିତି ଘରୁ ବାହାର କରିବି କହିଲୁ? ଆଜିଠୁ ତୁ ମୋ ସାଙ୍ଗରେ ଏଇ ଘରେ ରହିବୁ, ମୁଁ ତୋର ସବୁ କଥା ବୁଝିବି।
ସେଦିନ ଠାରୁ ଟିକି ଚଢ଼େଇ ମିନୁ ସାଙ୍ଗରେ ତା ଘରେ ରହିଲା। ମିନୁ ତାର ସବୁ କଥା ବୁଝୁଥିଲା। ସେପଟେ ଦିନେ ରିନୁ ପାଣି ଆଣିବା ପାଇଁ ନଦୀକୁ ଗଲା। ଘରେ କାହାକୁ ନ ଦେଖି ଏକ ଚିଲ ତାଙ୍କ ଘରେ ପଶିଲା ଆଉ ସେ ଛୋଟ ପୁଅକୁ ଧରି ସେଠାରୁ ଉଡ଼ି ଚାଲିଗଲା। ରାସ୍ତାରେ ରିନୁ ଏସବୁ ଦେଖି ଅନେକ କାନ୍ଦିଲା।
ବଞ୍ଚାଅ, କେହି ମୋ ପୁଅକୁ ବଞ୍ଚାଅ! ମୋ ପୁଅକୁ ଚିଲ ନେଇଯାଉଛି, କେହି ତାକୁ ରକ୍ଷା କର।
ରିନୁ ଭୟରେ ବେହୋସ ହେଇଗଲା। ଏସବୁ ଦୃଶ୍ୟ ଘର ଭିତରେ ଥାଇ ଟିକି ଚଢ଼େଇ ବି ଦେଖୁଥିଲା।
ଏ କଣ? ଏ ଦୁଷ୍ଟ ଚିଲ ମୋ ଭାଇକୁ ନେଇ କୁଆଡ଼େ ଯାଉଛି? ମୋ ବାପା ମୋ ଭାଇକୁ ବହୁତ ଭଲ ପାଆନ୍ତି। ଭାଇର କିଛି ହେଇଗଲେ ସେମାନେ ବହୁତ କାନ୍ଦିବେ। ନା, ମୁଁ ଏଠି ବସି ରହିବିନି। ଯେମିତି ବି ହେଉ ମୁଁ ସେ ଚିଲ ପାଖରୁ ମୋ ଭାଇକୁ ରକ୍ଷା କରିବି।
ଚିଲ ଛୋଟ ପୁଅକୁ ଧରି ନିଜ ଘରକୁ ଗଲା। ତା ପଛେ ପଛେ ଟିକି ଚଢ଼େଇ ବି ଗଲା। ସେ ଝରକା ପଟୁ ଚିଲର ଘର ଭିତରକୁ ଦେଖିଲା।
ଆରେ ଏ କଣ? ମୁଁ ତ ସେ ଘରୁ ଗୋଟେ ହିଁ ଚଢ଼େଇ ଛୁଆ ପାଇଲି। ମୁଁ ଶୁଣିଥିଲି ସେ ଘରେ ଦୁଇଟା ଛୁଆ ଅଛନ୍ତି। ଆଉ ଏକ ଛୁଆକୁ ତ ମୁଁ ସେ ଘରେ ପାଇଲିନି। ଏଡ଼ିକି ଟିକେ ଛୁଆକୁ ଖାଇଲେ ତ ମୋ ପେଟ ପୁରିବନି। ଏ ଛୁଆ ତ ଉଡ଼ି ଶିଖିନି। ମୁଁ ଏକ କାମ କରେ, ମୁଁ ୟାକୁ ଘରେ ରଖି ଆଉ ଏକ ଛୁଆ ଧରି ଆଣେ। ତାପରେ ଦୁଇ ଜଣଙ୍କୁ ମିଶେଇକି ଖାଇଲେ ମୋ ପେଟ ପୁରିଯିବ।
ଏମିତି କହି ଚିଲ ଆଉ ଏକ ଚଢ଼େଇ ଛୁଆ ଖୋଜିବା ପାଇଁ ସେଠାରୁ ଚାଲିଗଲା। ସେହି ସୁଯୋଗରେ ଟିକି ଚଢ଼େଇ ତା ଘରେ ପଶି ତୁରନ୍ତ ତା ଭାଇକୁ ପିଠିରେ ବସେଇ ସେ ଘରୁ ବାହାରି ଆସିଲା। ଛୋଟ ପୁଅକୁ ଫେରି ପାଇ ରିନୁ ଆଉ ବାପା ଚଢ଼େଇ ଖୁବ୍ ଖୁସି ହେଇଗଲେ। ଟିକି ଚଢ଼େଇ ତାଙ୍କୁ ସବୁ ଘଟଣା କହିଲା।
ମା, ବାପା, ମୁଁ ମୋ ଭାଇକୁ ବହୁତ ଭଲ ପାଏ। ମୁଁ ତାକୁ କେବେ ବି ମାରିବା କଥା ଚିନ୍ତା କରିନି। ସେଦିନ ବି ମୁଁ ମୋ ଭାଇର କିଛି କ୍ଷତି କରିବା କଥା ଭାବିନି।
ଟିକି ଚଢ଼େଇ ପାଖରୁ ଏସବୁ କଥା ଶୁଣି ରିନୁ ନିଜ ମନ ଭିତରେ ଖୁବ୍ ଅନୁତାପ କଲା।
ଟିକି ମା, ମତେ କ୍ଷମା କରିଦେ। ତୁ କେବେ ବି ଭୁଲ କରିନଥିଲୁ। ମୁଁ ତୋ ନାଁରେ ମିଛ କଥା କହିଥିଲି। ମୁଁ ତୋ ଉପରେ ବହୁତ ଅତ୍ୟାଚାର କରିଛି। ତୁମେ ବି ମତେ କ୍ଷମା କରିଦିଅ। ମୁଁ ତୁମ ଝିଅର ଠିକରେ ଯତ୍ନ ନେଇନି। ଈର୍ଷାରେ ମୁଁ ମୋ ଲକ୍ଷ୍ମୀ ପରି ଝିଅକୁ ଘରୁ ବାହାର କରିଦେଲି। ଆଜି ତୁ ନଥିଲେ ମୁଁ ମୋ ପୁଅକୁ କେବେ ଫେରି ପାଇନଥାନ୍ତି।
କ'ଣ ହେଲା? ତୁ ମୋ ଝିଅ ଉପରେ ଏତେ ଅତ୍ୟାଚାର କରିଛୁ? ମୁଁ ତତେ କେବେ ବି କ୍ଷମା କରିବିନି। ବାହାରି ଯା ମୋ ଘରୁ।
ନାଇଁ ବାପା, ମାଙ୍କୁ କ୍ଷମା କରିଦିଅ। ସେ ତାଙ୍କ ଭୁଲର ଶାସ୍ତି ପାଇଯାଇଛନ୍ତି। ସେ ଅନେକ ଅନୁତାପ ବି କଲେଣି। ମାଙ୍କୁ ଘରୁ ବାହାର କରନି, ନହେଲେ ମୋ ଛୋଟ ଭାଇଟି ବାପାର ସ୍ନେହ ନ ପାଇ ଅନେକ କଷ୍ଟ ପାଇବ।
ଠିକ୍ ଅଛି, ମୋ ଝିଅ ପାଇଁ ରିନୁ, ମୁଁ ତତେ ଏଇ ଥରକ କ୍ଷମା କରିଦଉଛି। ଆଉ ଥରେ ଯଦି ତୁ କିଛି ଭୁଲ କରିବୁ, ମୁଁ ତତେ ଘରୁ ବାହାର କରିଦେବି।
ରିନୁ ନିଜ ଭୁଲ ପାଇଁ ସମସ୍ତଙ୍କୁ କ୍ଷମା ମାଗିଲା। ସେବେଠାରୁ ସବୁକିଛି ଠିକ୍ ହେଇଗଲା। ଅନାଥ ଛୁଆ ଟିକିର ସବୁ ଦୁଃଖ ଦୂର ହେଇଗଲା। ରିନୁ ଦୁଇ ଛୁଆଙ୍କର ସମାନ ଭାବରେ ଦେଖାଶୁଣା କରୁଥିଲା।
ଦୂର ଏକ ଜଙ୍ଗଲରେ ଅନେକ ପ୍ରକାରର ଚଢ଼େଇ ମିଳିମିଶି ରହୁଥିଲେ। ସେମାନେ ପ୍ରତ୍ୟେକ ଦିନ ସାଙ୍ଗ ହେଇ ଖାଇବା ଆଣିବାକୁ ଯାଉଥିଲେ ଆଉ ସାଙ୍ଗ ହେଇ ଘରକୁ ଫେରୁଥିଲେ। ହେଲେ ଗୋଟେ ଦିନ ସେମାନେ ଏମିତି କିଛି ଦେଖିଲେ, ଯାହା ଦେଖି ସବୁ ଚଢ଼େଇ ଡରିଗଲେ। ଦିନେ ଏକ ମୁଣ୍ଡ ନଥିବା ବତକ ଜଙ୍ଗଲରେ ବୁଲୁଥିଲା। ତା କଟା ମୁଣ୍ଡରୁ ରକ୍ତ ବି ଝରୁଥିଲା। ହଠାତ୍ ଏକ ଶିଆଳର ନଜର ତା ଉପରେ ପଡ଼ିଲା।
ଆରେ, ମୁଁ ଏ କ'ଣ ଦେଖୁଛି? ମୁଣ୍ଡ କଟା ବତକ! ୟାର ମୁଣ୍ଡ ନାହିଁ, ହେଲେ ଚାଲୁଛି କେମିତି? ସେ ଯାହା ହେଇଥାଉ, ମତେ ତ ଭାରି ଭୋକ ଲାଗିଲାଣି। ଯାଏ, ଆଗ ଏ ବତକକୁ ଖାଇନିଏ।
ଶିଆଳ ଏପରି ଚିନ୍ତା କରି ବତକକୁ ଖାଇବା ପାଇଁ ଯେମିତି ତା ପାଖକୁ ଗଲା, ହଠାତ୍ ମୁଣ୍ଡ ନଥିବା ବତକ କଥା କହିଲା। ନା ନା, ମତେ ଖାଅନି, ମୁଁ ବଡ଼ ବିପଦରେ ପଡ଼ିଛି। ମୋ ଉପରେ ଟିକେ ଦୟା କର, ମତେ ଛାଡ଼ିଦିଅ।
କଣ ହେଲା? ମୁଣ୍ଡ ନଥିବା ବତକ କଥା କହୁଛି? ଏଇଟା ସାଧାରଣ ବତକ ନୁହଁ, ଇଏ ନିଶ୍ଚୟ କୋଉ ଭୂତ ପ୍ରେତ ହେଇଥିବ। ମୁଁ ଶୀଘ୍ର ଏ ଜାଗା ଛାଡ଼ି ଚାଲିଯାଏ।
ଏମିତି ଡରି ଶିଆଳ ତୁରନ୍ତ ସେ ଜାଗା ଛାଡ଼ି ଚାଲିଗଲା। ଶିଆଳ ପାଖରୁ ରକ୍ଷା ପାଇ ମୁଣ୍ଡ ନଥିବା ବତକ ଖୁସି ହେଇଗଲା।
ଯା ହେଉ, ଆଜି ମୁଁ ଏ ଦୁଷ୍ଟ ଶିଆଳ ପାଖରୁ ରକ୍ଷା ପାଇଗଲି। ହେଲେ ଏମିତି ଯଦି ମୁଁ ବାହାରେ ବୁଲିବି, ଆଗକୁ ହୁଏତ ମୁଁ ବିପଦରେ ପଡ଼ିପାରେ। ମୁଁ ଶୁଣିଛି ଏ ଜଙ୍ଗଲର ଚଢ଼େଇମାନେ ବହୁତ ଭଲ। ତାଙ୍କ ପାଖକୁ ଯାଇ ମୋ ସମସ୍ୟା କଥା କହି ତାଙ୍କୁ ସାହାଯ୍ୟ ମାଗି ଦେଖେ। ପୂର୍ଣ୍ଣିମା ରାତି ଯାଏଁ ମୁଁ ଚଢ଼େଇଙ୍କ ଘରେ ଆଶ୍ରୟ ନେଇଥାଏ।
ତାପରେ ବତକ ଆଗକୁ ଗଲା। କିଛି ଦୂର ଗଲା ପରେ ସେ ଏକ ଘର ଦେଖିଲା। ସେ ଘର ବାହାରକୁ ଯାଇ କହିଲା,
ଭିତରେ କିଏ ଅଛ? ଦୟାକରି କବାଟ ଖୋଲ, ମତେ ଟିକେ ସାହାଯ୍ୟ କର।
ବତକର ପାଟି ଶୁଣି ଏକ କାଉ ତା ଘରର କବାଟ ଖୋଲିଲା। ଘର ଆଗରେ ମୁଣ୍ଡ ନଥିବା ଏକ ବତକକୁ ଦେଖି ସେ ଭୟରେ ଥରିଲା।
ହେ ଭଗବାନ, ମୁଁ ଏ କଣ ଦେଖୁଛି? ଏ ବତକର ତ ମୁଣ୍ଡ ନାହିଁ, ସେ ଏମିତି ଛିଡ଼ା ହେଇ କଥା କେମିତି କହିପାରୁଛି? ଏଇଟା ନିଶ୍ଚୟ କୋଉ ଡାହାଣୀ ହେଇଥିବ। ଏଇ ବତକ, ଯା ଯା ମୋ ସାମ୍ନାରୁ।
ଏମିତି କହି କାଉ କବାଟ ବନ୍ଦ କରିଦେଲା। ମୁଣ୍ଡ ନଥିବା ବତକ ମନ ଦୁଃଖରେ ଆଉ ଗୋଟେ ଚଢ଼େଇର ଘରକୁ ଗଲା। ହେଲେ ସେ ଚଢ଼େଇ ମୁଣ୍ଡ ନଥିବା ବତକକୁ ଦେଖୁ ଦେଖୁ ହିଁ ବେହୋସ ହେଇ ତଳେ ପଡ଼ିଗଲା।
ଆରେ, ଏ ଚଢ଼େଇମାନେ ତ ମତେ ଦେଖିକି ବହୁତ ଡରି ଯାଉଛନ୍ତି। ମୋ ସମସ୍ୟା କଥା ମୁଁ କାହାକୁ ବି କହିପାରୁନି। ଏବେ ମୁଁ କଣ କରିବି?
ମୁଣ୍ଡ ନଥିବା ବତକ ସାହାଯ୍ୟ ପାଇବା ଆଶାରେ ଅନେକ ଚଢ଼େଇଙ୍କ ପାଖକୁ ଗଲା। ହେଲେ ତାକୁ ଦେଖି ଭୟରେ କେହି ବି ତା ପାଖକୁ ଯାଉନଥିଲେ। ଶେଷରେ ବତକଟି ବୁଲି ବୁଲି ଏକ ଚଢ଼େଇର ଘରକୁ ଗଲା।
ଘରେ କିଏ ଅଛ? ଦୟାକରି ମତେ ଟିକେ ସାହାଯ୍ୟ କର। ମତେ ଘରୁ ବାହାର କରିଦିଅନି, ମୁଁ ବହୁତ ବିପଦରେ ପଡ଼ିଛି।
ମୁଣ୍ଡ ନଥିବା ବତକ ଯେତେବେଳେ ସବୁ କଥା କହୁଥିଲା, ଚଢ଼େଇର ଛୋଟ ଛୁଆ ବାହାରକୁ ଆସିଲା। ମୁଣ୍ଡ ନଥିବା ବତକକୁ ଦେଖି ସେ ଭୟରେ ଚିତ୍କାର କଲା,
ମା, ଦେଖିବ ଆସ, ଆମ ଘରକୁ ଗୋଟେ ମୁଣ୍ଡ ନଥିବା ବତକ ଆସିଛି। ମତେ ଭାରି ଭୟ ଲାଗୁଛି ମା, ଇଏ ଆମକୁ ଖାଇଦେବ।
ଛୁଆର ଚିତ୍କାର ଶୁଣି ମା ଚଢ଼େଇଟି ଘରୁ ବାହାରି ଆସିଲା। ଛୁଆ ଚଢ଼େଇ ତା ମା ପଛପଟେ ଲୁଚିଗଲା।
ହେ ଭଗବାନ, ମୁଣ୍ଡ ନଥିବା ବତକ କଣ ଥାଏ? ଏ ବତକ ଛିଡ଼ା ହେଇ ଦେଖିପାରୁଛି କେମିତି? ଏ କିଏ ତୁ? ଯା, ଚାଲି ଯା ଏଠୁ, ଆମର କିଛି କ୍ଷତି କରିନି। ନା ନା, ଅନ୍ୟମାନଙ୍କ ପରି ମତେ ଘରୁ ବାହାର କରିଦିଅନି। ମତେ ଭୟ କରନି, ମୁଁ ତୁମର କିଛି କ୍ଷତି କରିବିନି। ମୋ ସମସ୍ୟା କଥା ଶୁଣ, ମତେ ଟିକେ ସାହାଯ୍ୟ କର।
ଆରେ, ଏଇ ବତକ ତ କଥା କହିପାରୁଛି। ଏଇ, ସତ ସତ କହ, ତୁ କିଏ? ତୁ ସାଧାରଣ ବତକ ହେଇନଥିବୁ।
ହଁ ହଁ, ତୁମେ ଠିକ କହିଲ, ମୁଁ ସାଧାରଣ ବତକ ନୁହଁ। ଗୋଟେ ମୁଣ୍ଡକଟା ପିଶାଚୀ ପାଇଁ ଆଜି ମୋର ଏଇ ଅବସ୍ଥା। ପ୍ରକୃତରେ ମୁଁ ଜଣେ ପରୀ ଛୁଆ।
କଣ କହିଲୁ? ତୁ ଜଣେ ପରୀ ଛୁଆ?
ହଁ ଚଢ଼େଇ ଆଣ୍ଟି, ବାପା ମାଙ୍କ କଥା ନ ମାନିବା ଯୋଗୁଁ ମୁଁ ଆଜି ଏମିତି କଷ୍ଟ ପାଉଛି। ମୁଁ ଯାଦୁ ଶିଖି ନଥିବାରୁ ମୋ ବାପା ମା ଏକୁଟିଆ ବାହାରକୁ ଯିବା ପାଇଁ ମୋତେ ମନା କରିଥିଲେ। ହେଲେ ଦିନେ ମୁଁ କାହାକୁ କିଛି ନ ଜଣେଇ ଏଇ ଜଙ୍ଗଲକୁ ବୁଲିବା ପାଇଁ ଆସିଥିଲି। ଗୋଟେ ଆମ୍ବ ଗଛ ଦେଖି ମୋତେ ଆମ୍ବ ଖାଇବାକୁ ଭାରି ଇଚ୍ଛା ହେଲା। ମୁଁ ଆମ୍ବ ଗଛ ପାଖକୁ ଯାଇ ଆମ୍ବ ତୋଳିଲି। ମୁଁ ଜାଣିନଥିଲି ସେ ଗଛ ତଳେ ଏକ ମୁଣ୍ଡ ନଥିବା ପିଶାଚୀ ଶୋଇଛି। ଭୁଲରେ ମୋ ପାଖରୁ ଆମ୍ବ ଖସିଯାଇ ତା ଉପରେ ପଡ଼ିଲା। ସେ ରାଗରେ ମୋତେ ଅଭିଶାପ ଦେଇ ଏମିତି କରିଦେଇଛି। ମୋ ବତକ ହେବା ଯୋଗୁଁ ମୋ ଘରକୁ ଆଉ ଫେରି ପାରିଲିନି।
ଆରେ ପରୀ ଛୁଆ, ଏ ବତକ ରୂପରେ ରହିବାକୁ ତତେ ଭାରି କଷ୍ଟ ହେଉଥିବ ନା? ଆଚ୍ଛା କହିଲୁ, ଏ ଅଭିଶାପରୁ ତୁ କେମିତି ମୁକ୍ତ ହେବୁ କଣ ଜାଣିଛୁ? ହଁ, କେବଳ ମୋ ପରିମା ହିଁ ମୋତେ ଠିକ କରିପାରିବେ। ମୁଁ ଏ ବତକ ରୂପରେ ଆମ ପରି ରାଜ୍ୟକୁ ଫେରି ପାରିବିନି। ପ୍ରତ୍ୟେକ ପୂର୍ଣ୍ଣିମା ରାତିରେ ମୋ ପରିମା ଏ ଜଙ୍ଗଲକୁ ଆସନ୍ତି। ସେ ଏଠାକୁ ଆସିଲେ ଯାଇ ମୁଁ ତାଙ୍କ ସହ ଦେଖା କରିପାରିବି। ସେତିକି ଦିନ ଯାଏ ମୋତେ ତୁମ ଘରେ ଆଶ୍ରୟ ଦେଇଥାଅ। ପରୀ ଛୁଆ କଥାରେ ଚଢ଼େଇଟି ରାଜି ହେଇଗଲା। ସେବେଠାରୁ ମୁଣ୍ଡ ନଥିବା ବତକ ଚଢ଼େଇଙ୍କ ସାଙ୍ଗରେ ତାଙ୍କ ଘରେ ରହିଲା। ପୂର୍ଣ୍ଣିମା ରାତି ହେବା ପରେ ଚଢ଼େଇ ପରୀ ନଦୀକୁ ଗାଧୋଇବା ପାଇଁ ଆସିଲା। ମୁଣ୍ଡ ନଥିବା ବତକ ଆଉ ଚଢ଼େଇ ତାକୁ ଜଗିଥିଲେ। ପରୀ ଛୁଆ ତା ମାକୁ ସବୁ ଘଟଣା କହିଲା। ପରୀ ମାତା ଯାଦୁ ଶକ୍ତିରେ ତା ଛୁଆକୁ ଠିକ କରିଦେଲା। ବହୁତ ବହୁତ ଧନ୍ୟବାଦ ଚଢ଼େଇ ଆଣ୍ଟି। ସମସ୍ତେ ମୋତେ ଭୟରେ ସାହାଯ୍ୟ କରୁନଥିଲେ। ମୋ ବିପଦ ସମୟରେ କେବଳ ତୁମେ ହିଁ ମୋତେ ସାହାଯ୍ୟ କଲ। ଚଢ଼େଇ, ତୁ ମୋ ଝିଅକୁ ସାହାଯ୍ୟ କରି ମୋ ଉପରେ ବହୁତ ବଡ଼ ଉପକାର କରିଛୁ। ମୁଁ ଚାରିଆଡ଼େ ମୋ ଝିଅକୁ ଖୋଜୁଥିଲି, ହେଲେ ତାକୁ ପାଉନଥିଲି। ଆଜି ତୋ ପାଇଁ ମୁଁ ମୋ ଝିଅକୁ ଫେରି ପାଇଲି। ମୁଁ ତତେ କିଛି ଉପହାର ଦେବାକୁ ଚାହୁଁଛି। କେବେ ଯଦି ବିପଦରେ ପଡ଼ିବୁ, ମୋତେ ମନେ ପକେଇବୁ। ମୁଁ ତତେ ସାହାଯ୍ୟ କରିବା ପାଇଁ ଆସିବି। ଏମିତି କହି ପରୀ ଚଢ଼େଇକୁ ଅନେକ ଗୁଡ଼ିଏ ସୁନା ଟଙ୍କା ଦେଲା। ଆଉ ତାପରେ ସେ ନିଜ ଛୁଆକୁ ନେଇ ସେଠାରୁ ଚାଲିଗଲା। ମା ଚଢ଼େଇ ବି ଖୁସି ଖୁସି ସୁନା ଟଙ୍କା ଧରି ତା ଛୁଆ ସାଙ୍ଗରେ ଘରକୁ ଫେରି ଆସିଲା।